ଏତେ ଯିଏ ଉଠଉଛୁ। ଏଥର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କ୍ଲଷ୍ଟର ତରଫରୁ। ଯାହା ସୁନ୍ଦର ଭାବରେ ଆମର ଆମ ସଂସ୍କୃତି ଆମ ଖେଳନା କର୍ମଶାଳା ସୁନ୍ଦର ସୁରୁଖୁରୁ ହେଇଛି। ଆଉ ମୁଁ ଆଶା ରଖିବି ଯେ ସମସ୍ତେ ବିଦ୍ୟାଳୟ
ଉପସ୍ଥିତ ସମ୍ମାନୀୟ କାକବରେଇ କ୍ଲଷ୍ଟରର ସିଆରସିସି ମହୋଦୟ ତଥା ଏ କ୍ଲଷ୍ଟରରୁ ଆସିଥିବା ଅନ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ସ୍ୱାଗତ, ଅଭିନନ୍ଦନ ତଥା ଆଗରେ ଏଠି ଉପସ୍ଥିତ ଥିବା ପିଲାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଭଲ ପାଇବା ଓ ଶୁଭକାମନା। ଏଇ ଯେଉଁ ଆମ ସଂସ୍କୃତି ଓ ଆମ ଖେଳନା, ଏ କାର୍ଯ୍ୟକ୍ରମଟା ପିଲାମାନଙ୍କ ମଧ୍ୟରେ ଥିବା ଯେଉଁ କଳାର ବିକାଶ ବିକଶିତ କରିବାରେ ବହୁତ ବଢ଼ିଆ ସାହାଯ୍ୟ କରୁଛି। ଗୋଟେ ଭଲ କାର୍ଯ୍ୟକ୍ରମ। ପିଲାଙ୍କ ମନରେ କେତେ ଆଗ୍ରହ। ଆମେ ଯୋଉ କହିଲୁ ଯେ ଏଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ ହବ, ତମେ ପିଲାମାନେ ଯାହା ସବୁ ଶିଖିଛ, ସେ କାଦରେ ଶିଖିଛ କି ନଡ଼ିଆ ଗଛରେ ହଉ କି ସେ କାଗଜରେ ହଉ, ପିଲାମାନେ ବହୁତ କେତେ ଆଗ୍ରହର ସହିତ ଏଇ ଦିନେ 2 ଦିନ ଭିତରେ ବହୁତ କିଛି ଜିନିଷ ତିଆରି କରି ପକେଇଲେ। ତେଣୁ ଇଏ ଗୋଟେ ପିଲାମାନଙ୍କ ମଧ୍ୟରେ ଏଇ ଯୋଉ ଆମେ ଯୋଉ ଜିନିଷ ବି ନଷ୍ଟ କରୁଛୁ, ଯୋଉଟା ଆମେ ନଷ୍ଟ ହେଲା ପରେ ଆମେ ତାକୁ ଫିଙ୍ଗି ଦଉଛେ, ଯୋଉଟା ଅଦରକାରୀ ଜିନିଷରୁ ବି କିଛି ପିଲା ବି ଜିନିଷ ସବୁ ତିଆରି କରିଛନ୍ତି, ଅନ୍ୟ ସ୍କୁଲରୁ ବି ଆଣିଛନ୍ତି, ଆମ ସ୍କୁଲ ପିଲା ବି କରିଛନ୍ତି। ଆକୁ ବି ଆମେ ଏଇ ଯୋଉ ଜିନିଷ ସବୁ ତିଆରି ହୋଇଛି, ଆମେ ଶ୍ରେଣୀ ଗୃହରେ ତାକୁ ପିଲାଙ୍କୁ ଟିଏଲ୍ଏମ୍ ଭାବରେ ବି ପାଠପଢ଼ାରେ ଆମେ ତାକୁ ବ୍ୟବହାର କରିପାରିବା। ତେଣୁ ଆଜିର ଏଇ କାର୍ଯ୍ୟକ୍ରମରେ ଏବେ ଆଉ ସିଆରସି ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଏଇ କାର୍ଯ୍ୟକ୍ରମ ବିଷୟରେ ଯାହା କିଛି କହିବା କଥା ସେ କହିବେ।
ଧନ୍ୟବାଦ ଦିଦି। ଆଜି ହେଉଛି ବଡ଼ ଖୁସିର କଥା, ଖୁସିର ଦିନ। ଆମର କାକବରାଇ କ୍ଲଷ୍ଟର ସ୍ତରୀୟ ଯେଉଁ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ କର୍ମଶାଳାଟେ ଆରମ୍ଭ ହେଇଛି। ଯାହା ହଉ, ମୋ କ୍ଲଷ୍ଟରରେ ପ୍ରତ୍ୟେକ ବିଦ୍ୟାଳୟରୁ କିଛି ନା କିଛି ସବୁ ଖେଳଣା ଆଣିଛନ୍ତି, ଯେଉଁଟାକି ଲୋ କଷ୍ଟ ନୋ କଷ୍ଟ, ଅଳ୍ପ ପଇସାରେ ବହୁତ ସୁନ୍ଦର ଭାବରେ ପିଲାମାନେ ତିଆରି କରୁଛନ୍ତି। ଯାହା ହଉ, ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପିଲାମାନଙ୍କର ଆଗ୍ରହ ଅଛି, ପିଲାମାନେ ନିଶ୍ଚିତ ଭାବରେ ଏସବୁ ଖେଳଣା ଗୋଟେ ଦୁଇଟା ଦିନ ଭିତରେ ତିଆରି କରିଦେଲେ। ଯାହା ହଉ, ପିଲାମାନଙ୍କ ପାଖରେ ଯେଉଁ ପ୍ରତିଭାଟା, ତାଙ୍କର ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରୁଛନ୍ତି ଆଜି ଏ କର୍ମଶାଳା ମାଧ୍ୟମରେ। ଆମ କ୍ଲଷ୍ଟର ମୁଁ ଆଜି ଗର୍ବିତ, କାକବରାଇ କ୍ଲଷ୍ଟର। ଯାହା ପିଲାମାନଙ୍କ ସହିତ ପିଲାମାନେ ଯେଉଁ ଟିଏଲ୍ଏମ୍ ତିଆରି କରୁଛନ୍ତି, ଯେଉଁ କଣ୍ଢେଇ ସବୁ ତିଆରି କରୁଛନ୍ତି କାଦରେ, କାଗଜରେ ଏବଂ ବିଭିନ୍ନ ପ୍ରକାର ପେପର ମାଧ୍ୟମରେ, ଯାହା ବହୁତ ବହୁତ ଖୁସି ମୁଁ ଆଜି।
ଏଇ ଯେଉଁ ମହାନ ସମାରୋହ ଆଜି ଏଇ ହରିଶ୍ରଦ୍ଧା ନୋଡାଲରେ ଆୟୋଜିତ ହେଇଛି, ଏହି ସଭାର ସଭାପତି ମହୋଦୟ, ଏ କ୍ଲଷ୍ଟରର ସିଆରସିସି ମହୋଦୟ ଏବଂ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ କ୍ଲଷ୍ଟର ସାରରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଏବଂ ଆଗରେ ଉପସ୍ଥିତ ଥିବା ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଏଇ ଯେଉଁ ଆମ ସଂସ୍କୃତି ଆମ ଖେଳନା, ଆମ ଓଡ଼ିଶାର ସଂସ୍କୃତି ମହାନ। ବିଭିନ୍ନ ଅଦରକାରୀ ଜିନିଷରୁ ପିଲାମାନେ ସଂଗ୍ରହ କରିକି ସେମାନଙ୍କର ଅନ୍ତର୍ନିହିତ ଗୁଣକୁ ସେଠି ପ୍ରୟୋଗ କରିକି ସେମାନେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରୁଛନ୍ତି। ଯାହା ହେଉ, ଆଜି ବଡ଼ ଖୁସିର କଥା, ଏତେ ଗୁଡ଼ିଏ ଜିନିଷ ସବୁ ପିଲାମାନେ ତିଆରି କରି ଆଣିଛନ୍ତି। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ଏତିକି କରିପାରିଛନ୍ତି ଏବଂ ଆହୁରି ମଧ୍ୟ ସେମାନଙ୍କ ମଧ୍ୟରେ ଅଛି, ସେମାନେ ଆଗକୁ ମଧ୍ୟ କରିପାରିବେ।
ଏଥର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କ୍ଲଷ୍ଟର ତରଫରୁ। ଯାହା ସୁନ୍ଦର ଭାବରେ ଆମ ସଂସ୍କୃତି, ଆମ ଖେଳନା କର୍ମଶାଳା ସୁନ୍ଦର ସୁରୁଖୁରୁ ହେଇଛି।